ମୁଁ ସୋନାଲି welcome କରୁଛି ମୋର ନ୍ୟୁ ଚ୍ୟାନେଲକୁ। Please like, share and subscribe.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନ୍ଧାକୋବିର ପକୋଡ଼ି ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ଦେଖେଇବି ପୋଦିନାର ଚଟଣି ଆଉ କ୍ୟାବେଜ୍ କଟଲେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନ୍ଧାକୋବି ଛୋଟ ଛୋଟ ପିସ୍ କାଟିକି ରଖିଦେଇଛି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ବି ରଖିଛି। ପେଷ୍ଟ କରିବା ପାଇଁକି ମୁଁ ଏଠି ନେଇଛି 1 ଇଞ୍ଚର ଅଦା, 3 4ଟା କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ କିଛି ରସୁଣ। ୟାକୁ ଆମେ ଭଲସେ ପେଷ୍ଟ କରିଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବନ୍ଧା ଫୁଲକୋବିର ପକୋଡ଼ା। ସେଥିରେ ମୁଁ ଫୁଲକୋବି, ସେଥିରେ ମୁଁ ହାଲକା ହଳଦୀ ଆଉ କିଛି ଗୋଟେ spoon chilli powder, half spoon salt ଆଉ ସେଥିରେ କିଛି କର୍ଣ୍ଣଫ୍ଲୋର୍ ପକାଇକି ମୁଁ ଏବେ ତାକୁ ଭଲସେ ମିକ୍ସ କରିଦେଇଛି। ଅଦା ରସୁଣ ପେଷ୍ଟ ବି ଏବେ ପକାଇକି ୟାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ମିକ୍ସ କରିଦେଇଛି। ଆଉ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିଲେ, ତାକୁ ଆମେ ଏବେ କର୍ଣ୍ଣଫ୍ଲୋର୍ ପକାଇବା। ସବୁ ମିଶାଇକି ଆମେ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୁଁ ମିକ୍ସ କରିଛି। ଏପଟେ ତେଲ ଗୋଟେ କଡ଼େଇରେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଧୀରେ ଧୀରେ ମୋର ତାତି ଆସିଲାଣି। ଏବେ ଆମେ ସେଥିରେ ପକୋଡ଼ା ପକାଇବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପକୋଡ଼ା ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପକୋଡ଼ା ଛାଣିବା ସହିତ ଏବେ ମୁଁ ପୋଦିନାର ଚଟଣି ପାଇଁକି ପ୍ରସ୍ତୁତ କରିଛି। ଏଠି ପୋଦିନାର କିଛି ପତ୍ର ନେଇଛି। ଦେଖନ୍ତୁ, ୟାକୁ ମୁଁ ଭଲସେ ବାଛିକି ତା'ର ରଖିଦେଇଛି। ଏହା ସହିତ ମୁଁ ପୋଦିନା ଚଟଣିରେ ପକାଇବା ପାଇଁକି ନେଇଛି କିଛି ଲଙ୍କା। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଆଉ ହାଫ୍ ଇଞ୍ଚ ଅଦା। ମୋ ପାଖରେ ତେନ୍ତୁଲି ନଥିଲା, ସେଥିପାଇଁ ମୁଁ କିଛି ଆମ୍ବୁଲ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଭଲସେ ଆମେ ଚଟଣି ପ୍ରସ୍ତୁତ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ପ୍ରସ୍ତୁତ ହେଇଯାଇଛି କଲିଫ୍ଲାୱାର ପକୋଡ଼ା ଆଉ କ୍ୟାବେଜ୍ କଟଲେଟ୍, ଏହା ସହିତ ପୋଦିନାର ଚଟଣି। କ୍ୟାବେଜ୍ କଟଲେଟ୍ ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ମୋ ପାଖରେ ଟିକେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆପଣ ଯଦି କମେଣ୍ଟରେ ମୋତେ କହିବେ, ତାହେଲେ ମୁଁ ନେକ୍ସଟ ଟାଇମ୍ ଏ ଭିଡ଼ିଓଟି ପୋଷ୍ଟ କରିବି। ଯଦି